ସୌଭାଗ୍ୟଜ୍ୟୋତି ଯୋଜନାରେ ମହାଦୁର୍ନୀତି। ଏପରି ଏକ ମହାଦୁର୍ନୀତି ଅଭିଯୋଗ ହୋଇଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଜୁନ୍ ନମ୍ବର 2 ଗ୍ରାମବାସୀମାନେ ଆମ ନ୍ୟୁଜ୍ ଚ୍ୟାନେଲକୁ ଅଭିଯୋଗ କରିଥିଲେ। ଆମ ପ୍ରତିନିଧି ପହଞ୍ଚି ଅନୁଧ୍ୟାନ କରିଥିଲେ। ସ୍ୱାଧୀନତାର 73 ବର୍ଷ ହୋଇଯାଇଥିଲେ ବି ଏପର୍ଯ୍ୟନ୍ତ ବହୁ ଲୋକ ଅନ୍ଧକାରରେ ରହୁଛନ୍ତି। ମିଟର ଲାଗିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଇଲେକ୍ଟ୍ରି ନାହିଁ। ଅଧିକ ପୋଲ୍ ଲାଗିବ କହି ଅନେକ ଉପଭୋକ୍ତାମାନଙ୍କ ଠାରୁ 10,000 ଟଙ୍କା ମଧ୍ୟ ନେଇଯାଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମେ ବିଭାଗୀୟ ଅଧିକାରୀ SDO ଆନନ୍ଦ କଲୁଙ୍କ ସହିତ ଫୋନ୍ କଲ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲୁ। ଅଭିଯୋଗ କରିଥିବା ଉପଭୋକ୍ତା ହେଲେ ଝାରୁ ସାହୁ, ନିରଞ୍ଜନ ଗଡ଼ନାୟକ, ମୀନ ପ୍ରଧାନ, ବିନୋଦ ପ୍ରଧାନ, ରୀନା ପ୍ରଧାନ, ବାସନ୍ତୀ ବସନ୍ତାରା, ବାଡ଼ି ସାହୁ, ପାର୍ବତୀ ବେହେରା, ସୁଦି ମାଝୀ, ସଭାଗିନ ଗଡ଼ନାୟକ, ପାଞ୍ଜାଳି ଗଡ଼ନାୟକ। ସାଧାରଣ ଲୋକଙ୍କ କହିବା ଅନୁସାରେ ଆଜକୁ 2 ବର୍ଷ ହେଲାଣି କାମ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କାମ ଅଧାପନ୍ତରା ହୋଇ ପଡ଼ିରହିଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବିଭାଗୀୟ ଅଧିକାରୀ ନ ଶୁଣିବାରୁ ଆଜି କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ଖଇରିପାଲି ଫାଣ୍ଡିରେ ଆମେମାନେ ଏତଲା ଦେଇଛୁ।
ସମସ୍ୟା ବେଲେ ଲାଇନ୍ ନାହିଁ, କିଛି ନାହିଁ। ତାର ଟାଣି ଦେଇଛି 2 ବର୍ଷ ହେଲା ନା, ଆଉ କହୁଛି ଆଜି ଦେବି, କାଲି ଦେବି, କେବେ ଆଜ୍ଞା ଦେଉନି। ଆଉ ଆମେ ନଳଠଣରେ ସବୁବେଳେ ଜଳୁଛୁ। ଆମେ ଅନ୍ଧାରରେ ରହିଛୁ, ଯେଉଁ ଜଳରେ ରହିବା ପାଇଁ ଚାହୁଁଛୁ, ଲାଇନ୍ ଦେବା ପାଇଁ ଚାହୁଁଛୁ, ହେଲେ ଏବେ ଯାକେ ତ ସେ ଦେଇନି। ଆଉ ଆଜ୍ଞା ଆମେ କ'ଣ କରିବୁ? ରିପୋର୍ଟିଂ ବେଲେ ଯିଏ ଟାଣିଛି ତାର, ତାକୁ ତ ସବୁବେଳେ କହିଲେ ସେ କେବେ ନାହିଁ ନାହିଁ କରୁଛି, ଆଉ କେବେ ଦେଉନି। ଆଜ୍ଞା ଆମେ କ'ଣ କରିବୁ କୁହ?
NH ଉପରେ ଥାଇକିନା ହେଲେ ବି ଲାଇନ୍ ନାହିଁ ଏପର୍ଯ୍ୟନ୍ତ, ଅନ୍ଧାରରେ ଡୁବୁରିରେ ଚଲୁଛୁ।
କେତେ ବର୍ଷ ହେଲାଣି?
ଏ ବର୍ଷ 2 ବର୍ଷ ହେଲା ନା।
କାମ 2 ବର୍ଷ ହେଲାଣି ଷ୍ଟାର୍ଟ ହେଇଥିଲା?
2 ବର୍ଷ ହେଲା ନା ଷ୍ଟାର୍ଟ ହେଲା ନା, ଲାଇନ୍ ନାହିଁ।
ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବିଭାଗୀୟ ଅଧିକାରୀ ନ ଶୁଣିବାରୁ ଗତକାଲି କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ଖଇରିପାଲି ଫାଣ୍ଡିରେ ଏତଲା ଦେଇଥିବା ଜଣାପଡ଼ିଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।